बोलो वृंदावन बिहारी लाल की जय, बोलो राधा माधव की जय। ପଞ୍ଚମ ଅଧ୍ୟାୟ, କୃଷ୍ଣ ଜନ୍ମ। କହୁଛନ୍ତି ଶୁକମୁନି ପରୀକ୍ଷିତ ଶ୍ରୋତା, କୃଷ୍ଣ ରସାମୃତ ଏ ଯେ ଅମୃତ ବାରତା। ନୈମିଷା ଅରଣ୍ୟରେ 80 ଲକ୍ଷ ମୁନି, ତାଙ୍କ ସହ ରହିଛନ୍ତି ଅନେକ ଯେ ଜ୍ଞାନୀ। ସମସ୍ତଙ୍କ ମତ ନେଇ ଶୁକ ଯେ ବକତା, କହିବା ଆରମ୍ଭ କଲେ ପୁରାଣର କଥା। ଜୟ ଜୟ ନାରାୟଣ ଜୟ ଦୀନବନ୍ଧୁ, ପତିତ ତାରଣ ପ୍ରଭୁ ତୁ କରୁଣା ସିନ୍ଧୁ। ଭାଦ୍ରବ କୃଷ୍ଣର ଅଟେ ଅଷ୍ଟମୀ ଯେ ତିଥି, ମଧ୍ୟରାତ୍ର ଯେ ଅଟଇ 8 ଘଡ଼ି ରାତି। ସିଂହ ସଂକ୍ରାନ୍ତିର ଯେ 12 ଦିନ ଭୋଗ, ରୋହିଣୀ ନକ୍ଷତ୍ର ବସେ ବୃଷ ରାଶି ମଧ୍ୟ। ଏହି ସମୟେ ଦେବୀର ହେଲା ଗର୍ଭ କଷ୍ଟ, ବେଲକୁ ବେଲ ଯେ ଶୂଳ ହୋଇଲା ଦର୍ପିଷ୍ଟ। ବସୁଦେବ ସୁମରଣା କରଇ ମୁରାରୀ, ରକ୍ଷା କର ରକ୍ଷା କର ଆହେ ଦଇତାରୀ। ଯେବେ ଯେବେ ଧର୍ମହାନି ହୁଅଇ ଧରାରେ, ଅବତାର ଧରୁ ଯୁଗେ ଯୁଗେ ସଂସାରେ। ଦୁଷ୍ଟ ନାଶି ସନ୍ଥଙ୍କୁ ଯେ କରୁ ତୁ ପାଳନ, ଧର୍ମ ସଂସ୍ଥାପନ କରି ଫେରୁ ନିଜ ଧାମ। ଦେବକୀ ଦେବୀର ଅଙ୍ଗ ବଢ଼େ ଦିନୁ ଦିନ, 10 ମାସ 10 ଦିନ ହୋଇଲା ସମ୍ପୂର୍ଣ୍ଣ। ବିଷ୍ଣୁଙ୍କ ଆଜ୍ଞାରେ ଜାଣ ଗ୍ରହ ଓ ନକ୍ଷତ୍ର, ଶୁଭ ସ୍ଥାନମାନଙ୍କରେ ରହିଲେ ସମସ୍ତ। ପତି ପତ୍ନୀ ବିନା କେହି ନାହିଁ ବନ୍ଦିଶାଲେ, ବଞ୍ଚିବି ନାହିଁ ଏ ସ୍ୱାମୀ ଦେବକୀ ଯେ ବୋଲେ। ବସୁଦେବ ଧୈର୍ଯ୍ୟ ଧର ଧୈର୍ଯ୍ୟ ଧର ବୋଲେ, ଆତୁର ନ ହୁଅ ଦେବୀ ବିପତ୍ତିର ବେଲେ। ଦେବକୀର କଷ୍ଟ ଦେଖି ପ୍ରଭୁ ଚଉମାଥ, ପବନକୁ ରାଇ ଆଜ୍ଞା ଦେଲେ କତୁରିତ। ଦେବକୀ ଉଦରେ ଛନ୍ତି ପ୍ରଭୁ ଆଦିମୂଳ, ଜନ୍ମ ଦେଇ ନ ପାରିଣ ହେଉଛି ବ୍ୟାକୁଳ। ଆହେ ସମୀରଣ ପଶ ଦେବକୀ ଶରୀରେ, 49 ବାୟୁ ବହୁ ତାହାର ହୃଦରେ। ସନମତ କରି ଚଲି ଗଲେ ଗନ୍ଧର୍ବହ, ସାହାଯ୍ୟ କଲେ ଦେବୀଙ୍କୁ ବଢ଼ିଗଲା ଦମ୍ଭ। ଆଲୋକିତ ମାୟା ତହୁଁ ବିସ୍ତାରିଲେ ପ୍ରଭୁ, ନିଜେ ନିଜର ଇଚ୍ଛାରେ ବାହାରିଲେ ଗର୍ଭୁ। କୋଟିଏ ସୂର୍ଯ୍ୟର ଜ୍ୟୋତି ପ୍ରକାଶିଲା ତହିଁ, ମାୟା ରୂପୀ ଅନ୍ଧକାର ନ ପାରିଲା ରହି। ଦେବକୀ ବସୁଦେବ ଯେ ଦେଖି ପୁତ୍ର ରୂପ, ଆଚମ୍ବିତେ ଅନାଇଲେ ନ ପଡ଼େ ପଲକ। ଅପୂର୍ବ ସୁନ୍ଦର ରୂପ ନୀଳ କଲେବର, ଶଙ୍ଖ ଚକ୍ର ଗଦା ପଦ୍ମ ଶୋହେ ଚାରିକର। କସ୍ତୁରୀର ଚିତା ଶୋହେ ଲଲାଟ ଉପର, ବକ୍ଷ ଦେଶରେ ଲମ୍ବିଛି କୌସ୍ତୁଭର ମାଳ। ଶ୍ରୀବତ୍ସ ବ୍ରାହ୍ମଣ ପାଦ ଚିହ୍ନ ବାରି ହୁଏ, ପାଦରେ ନୂପୁର ଜାଣ ଅତି ଶୋଭା ପାଏ। ଦେଖି ପ୍ରଭୁଙ୍କର ଦିବ୍ୟ ରୂପ ବସୁଦେବ ବୋଲେ, ପ୍ରଭୁ ଏ କି ରୂପ ଧରିଛ ମାଧବ। ବସୁଦେବ ପୁତ୍ର ବୋଲି ଜାଣନ୍ତୁ ଜଗତେ, ସେହିପରି କର ହେ ପ୍ରଭୁ ଦୟା କରି ଚିତେ। ତହୁଁ ପ୍ରଭୁ ନାରାୟଣ ଆରମ୍ଭିଲେ ମାୟା, ଜନ୍ମିତ ବାଳକ ରୂପ କଲେ ତାଙ୍କ କାୟା। ବସୁଦେବ ଦେବକୀଙ୍କୁ ମାୟା ଆଚ୍ଛାଦିଲା, ପୁତ୍ର ସ୍ନେହ ଛଡ଼ା କିଛି ଜଣା ନ ପଡ଼ିଲା। ଚମତ୍କାର କଥା ବନ୍ଦିଶାଳରେ ଘଟିଲା, ବିଷ୍ଣୁଙ୍କର ଆବିର୍ଭାବ ସୂଚନା ଦିଶିଲା। କହୁଛନ୍ତି ଶୁକମୁନି ଶୁଣ ପରୀକ୍ଷିତ, ଲୀଳାମୟଙ୍କର ଲୀଳା ହୋଇଲା ବିଦିତ। ବନ୍ଦିଶାଲେ ଥିଲେ ଯେତେ ଜଡ଼ ଯେ ପଦାର୍ଥ, ଜୀବନ୍ତ ହୋଇଲେ ସର୍ବେ ହୋଇନ ପୁଲକିତ। ଜଡ଼ ବସ୍ତୁ ଅଟେ ଜାଣ ଲୋହର ଶିକୁଳି, ପ୍ରଭୁଙ୍କ ଆଜ୍ଞାରେ ଜାଣ ପଡ଼ିଲା କଗଲି। ବନ୍ଦୀଗୃହେ 7ଟି କବାଟ ରହିଛି, 7 ଗୋଟି ତାଲା ତହିଁ ଉପରେ ପଡ଼ିଛି। କୃଷ୍ଣଙ୍କ ଆଜ୍ଞାରେ ତହିଁ ଜୀବ ସଞ୍ଚରିଲେ, ଆପେ ଆପେ ସେହି ସବୁ ଖୋଲିଣ ଯେ ଗଲେ। ଜୀବ ଥିବା ପ୍ରାଣୀ ସବୁ ହୋଇଗଲେ ମୃତ। ମଥୁରା କଟକେ ଥିଲେ ଯେତେ ସବୁ ଲୋକ, ତାଙ୍କ ସହ ରକ୍ଷାଗଣ ହୋଇଲେ ମୂର୍ଚ୍ଛିତ। ମାୟା ବିସ୍ତାରିଲେ ପ୍ରଭୁ ଜଗତର ନାଥ।
ବସୁଦେବଙ୍କୁ ଯେ କୃଷ୍ଣ କରିଲେ ଆଦେଶ, ମୋତେ ନେଇ ଚଲ ତୁହି ନନ୍ଦ ରାଜା ପାଶ। ଗୋପପୁରେ ନନ୍ଦ ଘରେ ରାଣୀ ଯଶୋବନ୍ତୀ, ନିଦ୍ରିତ ହୋଇଛି ଜନ୍ମ ଦେଇଣ ଦୁହିତି। ମୋତେ ନେଇ ପାଲଟାଇ ଆଣିବୁ ସେ ବାଲି, କଂସ ମାଗନ୍ତେ ତା ହସ୍ତେ ଦେବୁ ତୁହି ତୋଲି। ତହୁଁ ବସୁଦେବ ଧରି ନବଜାତ ଶିଶୁ, ମନେ ବିଚାରିଲା କଂସ ଏହାକୁ ନନାସୁ। ପୁତ୍ରକୁ ତାହାର ଏକ ଟୋକେଇରେ ରଖି, ଗୋପପୁର ଅଭିମୁଖେ ବାହାରେ ସଲଖି। ସହଜେ ତ ଅର୍ଦ୍ଧରାତ୍ର ଘୋର ଅନ୍ଧକାର, ଘୋଟିଅଛି ମେଘ ଜାଣି ଚାରି ଯେ ଦିଗର। ଝିପି ଝିପି ବରଷାରେ ନ ଦିଶଇ ପଥ, ବିଜୁଳିର ଯୋଗୁ ବାଟ ଦିଶୁଛି କିଞ୍ଚିତ। ବସୁଦେବ ଚାଲୁଅଛି ମଥୁରା ଦଣ୍ଡରେ, ଝିପି ଝିପି ବରଷା ଯେ ପଡ଼ୁଛି ଉପରେ। ଶିଶୁ ରୂପୀ କୃଷ୍ଣଙ୍କୁ ଯେ ସୁରକ୍ଷା ଦେବାକୁ, ଶେଷଦେବ ଚାଲୁଛନ୍ତି ବିସ୍ତାରୀ ଫଣାକୁ। ବୋଲୋ ବୃନ୍ଦାବନ ବିହାରୀ ଲାଲ କି ଜୟ, ବୋଲୋ ରାଧା ମାଧବ କି ଜୟ। ରାଜମାର୍ଗେ ପହରା ଯେ ଦିଏ ଉଗ୍ରସେନ, ହରି ନାମ ଭାବୁଅଛି ମନର ମଧ୍ୟେନ। ମନେ ମନେ ପ୍ରଭୁ ପାଦେ କରଇ ମିନତି, ଅପୁତ୍ରିକ କରୁ ପଛେ ବିଧାତା ସବୁଙ୍କି। କିନ୍ତୁ ଦୁଷ୍ଟ ପୁତ୍ର ପ୍ରଭୁ ନ ଦେଉ କାହାକୁ, ପୁତ୍ରର ଅତ୍ୟାଚାର ମୁଁ କହିବି କାହାକୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ।